ପେଟ୍ରୋଲ ଢଳା ହେଇଛି। ଦେଖନ୍ତୁ ଆଜ୍ଞା, ଏଇଠୁ ଏପର୍ଯ୍ୟନ୍ତ ଦେଖନ୍ତୁ, ମୋ ଦେହରେ ପେଟ୍ରୋଲ ଢଳା ହେଇଛି, ଟୋଟାଲ ଉପରେ ପେଟ୍ରୋଲ ଢଳା ହେଇଛି ଆଜ୍ଞା। ମୁଁ ଜାଣିନି ଏ ବିଷୟରେ, କିନ୍ତୁ ମୋତେ ମାରିବା ପାଇଁ ଏଠି ଯୋଜନା ହେଇଥିଲା।
କଣ କହୁଛୁ? ଆମେ ଜାଣିଛୁ ଏଇଟା ଭୁଲ କେସ୍ ହେଇଛି।
ଆଜ୍ଞା।
ଗୋଟେ ଆଗରେ ହେଇଛି, ଶୁଣ, କେସ୍ ହେଇଯାଇଛି, କଣ କଲେ ତମର ସେଠି ହବ?
ଆଜ୍ଞା।
ପୂର୍ବ ଶତ୍ରୁତା ପାଇଁ ଯୋଜନାବଦ୍ଧ ଆକ୍ରମଣ। ଗତ ମାସେ ପୂର୍ବେ ଦୀପକ ଭୋଇ, ଯିଏକି ବିଧାୟକ ପ୍ରମୋଦ ମଲ୍ଲିକଙ୍କ ସହ ଏକ ଫୋନ୍ କଲ୍ରେ ରାସ୍ତା କାମକୁ ନେଇ ବିବାଦୀୟ ହୋଇଥିଲେ, ତାଙ୍କୁ ପେଟ୍ରୋଲ ପକାଇ ମାରିଦେବାକୁ ଉଦ୍ୟମ କରାଯାଇଛି, ଯେଉଁଥିରେ କି ତାଙ୍କୁ ଜାତିଆଣ ଆକ୍ଷେପ କରିବା ସହ ପ୍ରବଳ ଗାଳିଗୁଲଜ କରାଯାଇଛି ଏବଂ ତାଙ୍କ ଉପରେ ପେଟ୍ରୋଲ ମଧ୍ୟ ପକାଯାଇଛି। ମାତ୍ର ଦୀପକ କୌଶଳ କ୍ରମେ ସେଠାରୁ ଖସି ଆସିବାରେ ସଫଳ ହେବା ସହ ଥାନାରେ ନୂତନ ଅଭିଯୋଗ କରିଛନ୍ତି ଏବଂ ଏଭଳି ଘଟଣା ଘଟାଇଥିବା ଲୋକମାନଙ୍କୁ ବିଧାୟକଙ୍କ ନିକଟ ସମ୍ପର୍କୀୟ ହୋଇଥିବା ସନ୍ଦେହ କରିଛନ୍ତି। ଭବିଷ୍ୟତରେ ତାଙ୍କୁ ସୁରକ୍ଷିତ ରଖିବା ପାଇଁ ସେ ପୋଲିସ ବିଭାଗକୁ ସୁରକ୍ଷା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଦୀପକ ଭୋଇ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଦୀପକ ଭୋଇ, ମୋ ଘର ନିଆଳି ମଝିଖଣ୍ଡ। ଆଜ୍ଞା, ଆଜି ମୁଁ ଯାଇଥିଲି ଗୋଟେ ବନ୍ଧୁ ଘରକୁ, ପହଙ୍ଗା ଗ୍ରାମକୁ, ନିଆଳି ବ୍ଲକର ପହଙ୍ଗା ଗ୍ରାମ। ମୁଁ ଯାଇଥିଲି ବନ୍ଧୁ ଘରକୁ। ସେ ବନ୍ଧୁ ଘରକୁ ଯିବା ବାଟରେ ମୋତେ ପେଟ୍ରୋଲ ପକେଇକି ଜଳିବା ପାଇଁ ଉଦ୍ୟମ କରାଯାଇଛି, କିନ୍ତୁ ମୁଁ ସେଥିପାଇଁ ମୁଁ ଜାଣିନି କିଏ କରିଛି। କିନ୍ତୁ ମୋର ଆଗରୁ ଗୋଟେ କେସ୍ ହେଇଥିଲା, କ'ଣ ମୁଁ ବିଧାୟକଙ୍କୁ କଲ୍ କରିଥିଲି ଆମ ରାସ୍ତା ପାଇଁ। ସେଇ କେସ୍କୁ ମୁଁ ଭାବୁଛି ମୋତେ କାଳେ, ମୁଁ ତ ଜାଣିନି, ସନ୍ଦେହତା ଯୋଗୁଁ କହୁଛି। ସେଥିପାଇଁ ତାଙ୍କ ଲୋକ ବହୁତ ବି ଆମ ବଜାର ଘାଟରେ, ମାନେ ଆମ ମାର୍କେଟ ଗଲେ ଅଧେ ସେଇ ଟାଇମ୍ରେ ମୋତେ ବହୁତ ଲୋକ କହିଛନ୍ତି, ତୁ ବିଧାୟକ ସାଙ୍ଗରେ କାହିଁ ଲାଗୁଛୁ, ଏସା ନାହିଁ ତେସା, ତୋ ସାଥିରେ ବମ୍ ଫୋପାଡ଼ା ହେଇଯିବ, ତୋତେ ମରା ଦିଆଯିବ, ଏମିତି ବହୁତ ଲୋକ କହିଛନ୍ତି। କିନ୍ତୁ ମୁଁ ଚିହ୍ନିନି ତାଙ୍କୁ, ସେମାନେ କିଏ ମୁଁ ଚିହ୍ନିନି, ମାସ୍କ ଭିଡ଼ିଥିବେ, କହିଦେଇକି ଯାଆନ୍ତି। କିନ୍ତୁ ଆଜି ମୁଁ ପହଙ୍ଗା ଗଲା ଟାଇମ୍ରେ ମୋତେ ମାନେ ପେଟ୍ରୋଲ ପକେଇକି ମାରି ଦିଆଯିବାର ଉଦ୍ୟମ କରିଥିବାରୁ ମୁଁ ସେଠୁ କେମିତି କ'ଣ କରିକି ପଳେଇ ଆସିଛି, ବହୁତ କଷ୍ଟରେ ଆଇଛି ଏବଂ ମୋତେ ମରା ଦିଆଯାଇଥାନ୍ତା। ମୁଁ ବି ଆଜି ଥାନାରେ ଅଭିଯୋଗ କରିଛି। ଆଉ ମୋତେ ମୋ ଜାତିକି ନେଇକି ମୋତେ ବାଡ଼ିଆ ବାଡ଼ି କରିକି ମୋ ଜାତିକି ନେଇକି ମୋତେ ଆଜି ଯେଉଁ ଗଣ୍ଡଗୋଳ କରିଛନ୍ତି, ଯେଉଁ ବାଡ଼େଇଛନ୍ତି, ପୋଲିସ ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ମୋତେ ସୁରକ୍ଷା ଦିଆଯାଉ।